ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ମର୍ଣ୍ଣିଂ ବ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳୁ। ତ ଆପଣମାନେ କେମିତି ଅଛନ୍ତି? ଆମ ଆଡ଼େ ତ ବହୁତ ଜୋର ବର୍ଷା ହେଉଛି ସାଙ୍ଗମାନେ। ତ ଆଜି ଏତେ ଜୋର ସକାଳୁ ବର୍ଷା ଯେ ଯାହାଫଳରେ ମୋ ପୁଅ ଆଜି ସ୍କୁଲ ଖୋଲିଥିଲା, ତ ସ୍କୁଲ ଆଜି ଯାଇପାରିଲାନି, କାରଣ ସକାଳୁ ପୁରା ବର୍ଷା ଜୋର ହେଉଛି। ତ ଏବେ ମୁଁ ତ ସକାଳୁ ଗାଧା ପାଧା ସରିଗଲାଣି, କାମ ବି ଅଧା ସରିଗଲାଣି, ଭାତ ବସିଛି। ତ ଏବେ ଜଳଖିଆ ଟିକେ ଖାଇବା, ଖାଇସାରିକି କାମ ଅଛି, ଦୁନିଆ କାମ, ଲୁଗାପଟା ଜୋତା ଜୋତି ହେବ, ରୋଷେଇବାସ କ'ଣ ହେବ। ତ ସାଙ୍ଗମାନେ, କାଲି ଆମେ ଟିକେ ଯାଇଥିଲୁ ମାମୁଁ ଘର ଆଉ ଆମ ଘରକୁ ଟିକେ ଯାଇଥିଲି, ବୁଲାବୁଲି କରିକି କାଲି ଆସିଛୁ। ତାର ଭିଡ଼ିଓ ନିଶ୍ଚିନ୍ତ ଦେଖିବେ, ବହୁତ ମଜାମସ୍ତି ହେଇଛି ପିଲାମାନଙ୍କ ସହିତ। ତ ଆପଣମାନେ ଭିଡ଼ିଓଟି ନିଶ୍ଚିନ୍ତ ଦେଖିବେ। ତ ମାନେ ବାପଘର ତା ସାଙ୍ଗରେ ମାମୁଁ ଘରର ମଜାଟା ତ ଆପଣମାନେ ଜାଣିଥିବେ, ଯେଉଁମାନେ ଯାଉଥିବେ ଜାଣିଥିବେ। ତ ଭିଡ଼ିଓ କିଛି କିଛି ସୁଟ୍ କରିଛି, ବେଶୀ କିଛି କରିହେଇନି, କିଛି କିଛି ସୁଟ୍ କରିଛି, ତ ସେତିକି ଅଳ୍ପ ଯାହା ପକେଇ ହେବ। ତ ସକାଳୁ କାମଧନ୍ଦା ସରିଗଲାଣି, ଏବେ ମୁଁ ଚାଲି ଟିକେ ଖାଇବି ଜଳଖିଆ। ଦେଖନ୍ତୁ, ଜଳଖିଆରେ ଅଛି ପୁରୀ ଅଛି ଆଉ ଚକୁଳି ଅଛି, ଘୁଗୁନି ଅଛି। ତ ଚକୁଳି, ଘୁଗୁନି, ପୁରୀ ଖାଇବୁ। ତ ମୋ ପୁଅ ତ ଖାଇକି ଏବେ ଯାଇକି ଟିକେ ବାହାରେ, ବର୍ଷା ଛାଡ଼ିଛି ବୋଲି ଟିକେ ଯାଇ ବାହାରେ ଏବେ ଟିକେ ଖେଳୁଛି। ଆଉ ହଜବେଣ୍ଡ ଖାଇ ପିଇକି ଟିଫିନ୍ ନେଇକି ସେ ଗଲେଣି ହେରି। ଆଜି ସୋମବାର, କ'ଣ ରୋଷେଇ ହେବ କ'ଣ ନାହିଁ ଟିକେ ଦେଖିବା। ଆଜି ଯେହେତୁ ସୋମବାର, ସାଧା ହେବ, ଆଉ କ'ଣ ସାଧା ହେବ। ତ ଏବେ ଭାତ ବସିଛି, ଡାଲି ହେବ କି ଡାଲମା ହେବ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ମୁଁ ଟିକେ ମୋର କାମଧନ୍ଦା ସେଇ ଭିତରେ ସାରିଦିଏ, ଟିକେ କ'ଣ ଖାଇଦିଏ, ଭୋକ ବି ଲାଗିଲାଣି ଜୋରରେ। ଖାଇ ପିଇ ଦେଇକି ଚାଲନ୍ତୁ ଦେଖିବା ଆଜିର କ'ଣ ରୋଷେଇ ହେଉଛି କ'ଣ ନାହିଁ, ଦିନସାରା କ'ଣ ହେଉଛି, ମୋ ପୁଅ ଦୁଷ୍ଟ କ'ଣ କରୁଛି। ହଁ ସାଙ୍ଗମାନେ, ତ ପଡ଼ିକି ତାର ଯେଉଁ ଓଠଟା ଏଇଟା ଫାଟି ଯାଇଥିଲା, ଟିକେ ଏବେ ତାର କମିଛି। ପୁଣି କାଲି ଯାଇ ଖେଳିକି କେଉଁଠି ପୁଣି ପଡ଼ିଛି। ମାନେ ଏମିତି ତାର ପର୍ ଡେ ଖାଲି ଖେଳୁଛି, ପଡ଼ୁଛି, ଉଠୁଛି, କେଉଁଠି ଖଣ୍ଡିଆ କେଉଁଠି କ'ଣ, ଏମିତି ତାର ଚାଲିଛି। ଘରେ ବି ରହିଲେ ସେଇଆ, ଘର ଖଟ ଉପରେ ଦେଖନ୍ତୁ, ସବୁବେଳେ ତା ଖଟ ଉପରଟା ହେଉଛି ତାର ଫିଲ୍ଡ। ଘରେ ବି ସେମିତି ରହିଲେ ଖାଲି ଖଟ ଉପରେ ଡିଆଁ ଡିହିଁ ତାର ଏଇସବୁ କାମ। ତ ଆଜି ଟିକେ ସ୍କୁଲ ଯାଇଥିଲେ ବି ଭଲ ହେଇଥାନ୍ତା। ଆଜି ତ ସକାଳୁ ଏମିତି ସେ ବର୍ଷା କାଚିଲା ଯେ ଆଉ ସ୍କୁଲ କ'ଣ ଯିବ ସେ, ଘରେ ବସିଛି। ତ କାଲିଠୁ ତାକୁ ପୁରା ବର୍ଷା ହଉ ଯାହା ହଉ କାଲି ତାକୁ ସ୍କୁଲ ଛାଡ଼ିବି। ତ ଆପଣମାନେ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେବ। ମୋ ଶାଶୁ ଆସିନାହାନ୍ତି, ମୋ ଶାଶୁ ଆସନ୍ତୁ, କ'ଣ ରୋଷେଇ ହେବ ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଟା ପୁରୀ, କ'ଣ ଚକୁଳି, ପୁରୀ ଆଉ ଘୁଗୁନି ଟିକେ ଖାଇଦେବା ସକାଳୁ ସକାଳୁ, ତାପରେ ଯାହା କାମଧନ୍ଦା ଟିକେ କରିବା।
ଆଉ ତାପରେ ସାଙ୍ଗମାନେ, ଏଠି ମୋର ଡାଲି ତ ନୁହେଁ, ଡାଲମା ଆଜି ହେଇଛି। ଡାଲମା ହେଇଗଲାଣି, ଏପଟେ ଟିକେ ଆଳୁ ସିଝା ହେଇଛି, ଆଉ ଏଇଟା ହେଉଛି ଶାଗ ପାଇଁ କଟା ହେଇଛି। ଏପଟେ ପୋଟଳ ଆଳୁ ଭଜା ହେଇଗଲାଣି। ତ ଏବେ ମୁଁ ଟିକେ ଆଳୁ ଚଟଣି କରିବି ଆଉ ଶାଗଟା ଭାଜିବି। ତ ସାଙ୍ଗମାନେ, ଏଇଟା ହେଉଛି ଆମର କୋଶଳା ଶାଗ ଭଜା ହେବ, ତ ଏପଟେ ଆଉ ଆଳୁ ଟିକେ ଭର୍ତ୍ତା ହେବ। ତ ଆଜି ତ ଏତିକି ରୋଷେଇ, ଯେହେତୁ ଆଜି ସୋମବାର। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ଏବେ। ବାହାରେ ବି ତ ବର୍ଷା ହେଉଛି ଜୋରେ, ଦେଖନ୍ତୁ ଟିକେ କମିଛି, ଏବେ ଟିକେ ବର୍ଷା କମିଛି। ତ ବୋଉ ଆମର ଚୁଲିଟାକୁ ନେସୁଛନ୍ତି ମାଟି ଦେଇକି, ଭାଙ୍ଗି ଦେଇଥିଲା ବୋଲି। ତ ଏଠି ମୋ ପୁଅ ତାର ଘରେ ତାର ଚଲେଇଛି କ୍ୟାରମ୍ ଖେଳ।
ହଉ, ତାକୁ ସବୁ ଉଠେଇକି ତାକୁ ସଜାଡ଼େ, ଇଏ କରିବା।
ତାପରେ ସେଇ ଭିତରେ ତେଲ ଗରମ ହେଇସାରିଲା ପରେ ମୁଁ ଫାଷ୍ଟ ପକେଇଲି ବାଇଗଣ, ଆଳୁ ଆଉ ଶୁଖିଲା ଲଙ୍କା। ତ ଫାଷ୍ଟ ଟିକେ ବାଇଗଣ, ଆଳୁ, ଶୁଖିଲା ଲଙ୍କା ପକେଇକି ଟିକେ ଏପଟ ସେପଟ କରି ଭାଜିଦେବେ। କୋଶଳା ଶାଗ ବି କଟା ହେଇଯାଇଛି, ଦେଖନ୍ତୁ ମିନ୍ ମିନ୍ କରି କଟା ହେଇଯାଇଛି କୋଶଳା ଶାଗ। ତ ମୋର ତ ଏଇ ଶାଗଟା ବହୁତ ଫେବରେଟ୍। ମୁଁ ଏମିତି ଖାଲି ବି ପିଆଜ ପକେଇକି ଭାଜି ଖାଇଲେ ବଢ଼ିଆ ଲାଗେ। ତ ଆଜି ଟିକେ ବାଇଗଣ ପକେଇବାକୁ କହିଲେ ମୋ ଶାଶୁ, କହିଲେ ବାଇଗଣ ପକେଇକି ଭାଜିଲେ ଆଉ ଟିକେ ଭଲ ଟେଷ୍ଟ ଲାଗେ। ତ ତାଙ୍କର ଏଇଟା ଫେବରେଟ୍, ବାଇଗଣ ପକେଇକି ଭାଜିଲେ। ତ ସେଥିପାଇଁ ତାଙ୍କ ପାଇଁ, ମୋ ଶାଶୁ କ'ଣ ଶ୍ୱଶୁର କ'ଣ ଦୁଇ ଜଣଙ୍କୁ। ତ ଟିକେ 5 ମିନିଟ୍ ଘୋଡ଼େଇ ଦେଇଛି। ତ ସେ ଟିକେ ସିଝିଗଲା ପରେ ଶାଗ ପକେଇ ଭାଜି ଦେଇଥିଲି। ତ ଦେଖନ୍ତୁ, ଶାଗଟା ଏବେ ରେଡ଼ି ହେଇଯାଇଛି ସାଙ୍ଗମାନେ, କେମିତି ଲାଗୁଛି ଦେଖନ୍ତୁ। ତ ଆପଣମାନେ ଥରେ ଟେଷ୍ଟ କରିବେ କେମିତି ଲାଗୁଛି ଏମିତି ବାଇଗଣ ପକେଇ ଭାଜିଲେ। ତ କୋଶଳା ଶାଗ ତ ବହୁତ କିଛି ବି ପଡ଼େ, କଖାରୁ ପଡ଼େ, ସାରୁ ପଡ଼େ, ଏମିତି ବହୁତ କିଛି ପଡ଼ି କଲେ ବି ବହୁତ ଟେଷ୍ଟ ଲାଗେ ତା'ର। ତ ଏପଟେ ଆଳୁ ଭର୍ତ୍ତା ମାନେ କରିବାକୁ ମନା କଲେ, କାରଣ କିଏ ମିକ୍ସଚର୍ ପକେଇକି ଖାଇବ, କିଏ ସେମିତି ସିଝା ଖାଇବ, ଆମର ସବୁ ଭେରାଇଟି।
ମିକ୍ସଚର୍ ଆଳୁ ଚଟଣି ଜାଣିଥିବେ ମୋ ପୁଅର, ଡାଲମା ଟିକେ ଆଉ ଆମ୍ବ। ଇଏ ହେଉଛି ସକାଳର ଆଳୁ ଭଜା, ଯେଉଁ ଖାଇକି ଭଜା ସକାଳର ଥିଲା, ତ ଟିକେ ନେଇ ଆସିଲି ଗରମ କରିକି। ତ ଆମେ ଏବେ ଚାଲୁ ଖାଇବୁ ମା ପୁଅ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।